ନମସ୍କାର, welcome to my new blog. ଆଉ ଆଜି ତ ସମସ୍ତେ ଜାଣିଛନ୍ତି ରକ୍ଷାବନ୍ଧନ। ମୁଁ ସେଥିପାଇଁ ସକାଳୁ ଉଠି ଗାଧୋଇ ପାଧୋଇ ସାରି ଆଉ ଏବେ ଚାଲିଲୁ ଆମର ଫୁଲ ତୋଳିତେ। ଟଗର ଫୁଲ ଏବେ ଆମେ ଚାଲିଲୁ, ଗଛ ତ ନାହିଁ ଟଗର ଫୁଲ, ଦେଖିବା ଦୁଇ ତିନିଟା ହେଇଛି, ତାକୁ ବି ନେଇଯିବା। ମୁଁ ବେଶୀ ଫୁଲ ନେଲୁନି, ଏତିକି ମାତ୍ର ନେଲି। ବେଶୀ ଫୁଲ ନେଇ କ'ଣ କରିବି? ଏବେ ଫୁଲ ନେଇକି ଚାଲିଲି ଘରକୁ, ରାକ୍ଷୀ ବନ୍ଧାଯିବ। ମୁଁ ଆଜି ସକାଳୁ ଉଠି ଗାଧୋଇ ପାଧୋଇ ଫ୍ରେଶ୍ ପୁରା ହେଇକି ଯାଇଥିଲି ବଜାର, ମିଠା ଆଣିନି, ରାକ୍ଷୀ ଆଣିନି, ଆଣିକି ଦେଇ ପଇସା ଦେଇଥିଲା। ସମସ୍ତେ ମୋ ଭଉଣୀ ରାକ୍ଷୀ କିଣନ୍ତି, କିନ୍ତୁ ମୁଁ କିଣୁଛି ରାକ୍ଷୀ। ସେ ପଇସା ଦେଇଥିଲା, ମୁଁ ସେ ଯାଇପାରିଲାନି, ମୁଁ ଯାଇକି କିଣି ଆସିଥିଲି। ଆଉ ଆସିକି ଫୁଲ ଫୁଲ ତୋଳିକି ରେଡ଼ି ହେଉଛି। ଆଉ ଆପଣଙ୍କ ଆଡ଼େ ରାକ୍ଷୀ ବନ୍ଧା ହେଉଛି କି ନାହିଁ ମୁଁ ଜାଣିନାହିଁ, କାହିଁକିନା ଅଧା ଆଡ଼େ ହୁଏନି ରାକ୍ଷୀ ବନ୍ଧା। ଆଉ ଆମର ତ ହେଉଛି, କିନ୍ତୁ ଆମ ପରମ୍ପରା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଆଗରୁ ବି କହିଛି, ଆଉ ମୋର ଏଇ ବ୍ଲଗ୍ରେ ଗାଁର ସବୁ ବିଭିନ୍ନ ପୂଜା ପର୍ବପର୍ବାଣୀ ଆପଣମାନେ ଦେଖିବାକୁ ପାଇବେ। ଆଉ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଯେତିକି ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିପାରିବେ ପୂଜା ପର୍ବ କେମିତି ଗାଁରେ ହୁଏ। ଏପଟ ନିୟମ ଅଛି, ରକ୍ଷାବନ୍ଧନ ଦିନ ଗାଈକି ବି ଗୋରୁମାନଙ୍କୁ ବି ରାକ୍ଷୀ ବନ୍ଧାଯାଏ। ଆଉ ଆସନ୍ତୁ, ମୁଁ ଆଜି ବାନ୍ଧିବି ଗାଈକି, ଦେଖିବେ। ସବୁ ବର୍ଷ ମୋ ବୋଉ ବାନ୍ଧିଏ, ଆଜି କିନ୍ତୁ ମୁଁ ବାନ୍ଧିବି। ଦେଖାଯାଉଛି ଆମ ଗାଈ। ଆମ ଥାଳି ବର୍ତ୍ତମାନ ପୁରା ରେଡ଼ି ହେଇସାରିଛି, ଏବେ ଖାଲି ରାକ୍ଷୀ ବନ୍ଧାଯିବ। ଦୀପ ଆମର ସରିଯାଇଛି, ଏବେ ଖାଲି ବନ୍ଦାଯିବ, ତା ରାକ୍ଷୀ ବନ୍ଧାଯିବ। କେମିତି ରାକ୍ଷୀ ବନ୍ଧନ ବିଧି ଅଛି, ଆଉ ଆପଣମାନଙ୍କର ସେପଟେ ଅଛି ନାହିଁ ସିଓର କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଗୋଟେ ରାକ୍ଷୀ ବାନ୍ଧି ସାରିଛି ଏବେ। ଏବେ ଆଉ ଜଣର ଦିଟା ସବୁ ଫାଷ୍ଟ ଦେଇଥାନ୍ତୁ। ଆମର ତିନି ଭଉଣୀ, ଜଣେ ତ ବାହା ହେଇନି, ଆଉ ଦୁଇ ଜଣ ବାହା ହେଇଯାଇଛନ୍ତି। ତାଙ୍କର କିଛି ପ୍ରୋବ୍ଲେମ୍ ଯୋଗୁରୁ ସେ ଆସିପାରିନାହାନ୍ତି, ସେ ରାକ୍ଷୀ ପଠେଇ ଦେଇଥିଲେ ପୋଷ୍ଟାଲର। ଆଉ ତାଙ୍କ ରାକ୍ଷୀଟା ଏଇଠି ମୁଁ ବାନ୍ଧି ଦେଉଛି। ସେ ବଡ଼, ମୁଁ ସେଇଠି ସାନ, ମୁଁ ତାକୁ ସେଇ ଯୋଉ ଜୁହାର ହେନି। ଆମର ଏପଟ ବିଧି ବିଧାନ ଏମିତି ଅଛି। ତ ଜଣେ ଭଉଣୀରେ ବାନ୍ଧି ସାରିଲା ପରେ ଏବେ ଆମର ବଡ଼ ବାପା ଝିଅକୁ ବାନ୍ଧିବେ। ହଁ। ଫାଇନାଲ୍ ଆମର ରାକ୍ଷୀ ବନ୍ଧା ସରିଯାଇଛି। ଆହୁରି ଚାରିଟା ରାକ୍ଷୀ ବାନ୍ଧିଛି, ଆହୁରି ଆସିନାହାନ୍ତି, ଆହୁରି ହବ ଆସିବେ ବାନ୍ଧିବା ପାଇଁ। ଆଉ ଆପଣ ଦେଖିବେ, ମୋ ସହିତ ଯୋଡ଼ିକି ତ ରହିଛନ୍ତି, କେତେ ଜଣ ରାକ୍ଷୀ କ'ଣ ବାନ୍ଧିଛନ୍ତି ଦେଖିବେ। ଆଉ ମୁଁ ତ ଇନକମ୍ କରିନାହିଁ, ସେଇ ଯୋଗୁଁ ତାଙ୍କ ପାଇଁ କିଛି ନ ଆଣିକି ଖାଲି ଚକୋଲେଟ୍ ନେଇଛି ପାଇଁ। ଆପଣମାନେ ଦେଖିପାରୁଥିବେ ମୋ ହାତରେ କେତିକି ଚକୋଲେଟ୍ ଅଛି, ସେତିକି ମୁଁ ଆସି ରାକ୍ଷୀ ବାନ୍ଧିଥିଲେ ମୋ ହାତର। ଆଉ ଏଇଖିଣି ଦୁଇ ଜଣ ବାନ୍ଧିଲେ, ଏବେ ଟିକେ ମୁଁ ତାଙ୍କୁ ଏଇଖିଣି ଦେଇଦେବି ଚକୋଲେଟ୍। ହଁ, ସେ ଆସିବ। ହଁ, ଆମର ଫାଇନାଲ୍ ରାକ୍ଷୀ ବନ୍ଧା ସରିନି, ଆହୁରି ଅଛି। ଆମର ଦେଖିଲେ ତ ବିଧି ବିଧାନ କେମିତି ଚାଲିଛି। ମୁଁ ଏବେ ଆଉ ଜଣ ଘରକୁ ଚାଲିଲି ରାକ୍ଷୀ ବାନ୍ଧିତେ, ଚାଲ ଯିବା।
ଆସିକି ପହଞ୍ଚି ଯାଇଛି ଆମେ ଏଠି ରାକ୍ଷୀ ବାନ୍ଧିବା ପାଇଁ। ଡିଆଁସିଲି ଏଇଠି ନାହିଁ, ମୁଁ ଏଇଠି ଯିବି ଡିଆଁସିଲି ଆନତେ। ଆଉ ଡିଆଁସିଲି ଖୁବ ଧରିକି ହଲ ହଲ ଅଛି, କିନ୍ତୁ ଡିଆଁସିଲି ନାହିଁ। ମୁଁ ଏଇଠି ଯାଉଛି। ଆପଣ ତ କେବେ ଡିଆଁସିଲି ଦେଖିନଥିବେ, ମୁଁ ଯାଉଛି ଆପଣଙ୍କୁ ଦେଖେଇକି। ଆପଣ ଦେଖିପାରୁଥିବେ କେରମ ମାନେ ମଜାମସ୍ତି କେମିତି ହେଉଛନ୍ତି। ଆଜି ତ ରାକ୍ଷୀ ବନ୍ଧନ ଏମିତି ତ ଚାଲିବ ନା, କାହିଁକି ନା ଆଜି ରାକ୍ଷୀ ବନ୍ଧନ। କାରଣ ଡିଆଁସିଲି ସରିଯାଇଥିଲା। ଆଉ ମୁଁ ଏବେ ଚାଲିନି ଡିଆଁସିଲି ନେବା ପାଇଁ ଆମ ଘରକୁ ଆସିଛି। ମୁଁ ଡିଆଁସିଲି ନେଇକି ଏଇଖିଣି। ମୁଁ ଜାଣିଛି ଏ ଭିଡ଼ିଓଟି ଲଙ୍ଗ୍ ହେଉଥିବ, କିନ୍ତୁ କ'ଣ କରିବି, ଲଙ୍ଗ୍ ତ ହେଲେ ବି ମୁଁ ସର୍ଟ କରିପାରିନାହିଁ।
ଏଇ ଚାଉଳ କଣ କଣ ପକେଇବା? କୁକୁଡ଼ା ହାତ ଦେଇଦେମି ଆମ ସର୍ଟ ଖୁସି କାଟିଦେବ। ସେଟା ଜଳିଗଲା କି?
20।
ଆମ ରାକ୍ଷୀ ବନ୍ଧା ଚାଲିଛି।
4, 5, 5ଟା।
ଆମର ଏଠି କଥା କମ୍ ହସ ବେଶୀ। ସବୁଆଡ଼େ କଥା କମ୍ କାମ ବେଶୀ। ଆମର ଏଠି ଭୁଲ, କଥା କମ୍ ହସ ବେଶୀ। ହସିବାଟା ଭଲ ନା, ସେଥିପାଇଁ।
ଆମ ଗାଁଟା ହିଁ ସେମିତି।
ସେ ଆଗରୁ ବାନ୍ଧିଆ ଯେ।
ଆଚ୍ଛା, ବାନ୍ଧୁ ସେଠି। ଏଠି ଫଟୋ ଲଗେଇ।
ଚନ୍ଦନ ତ ଲଗେଇନି। ମୁଁ କାଟିଦେବି।
ତୁ ତ ଲଗେଇ ନା ନା।
ମତେ
ମୁଁ କହିଲି କାଟିଦେବି।
ଏଇ ଚନ୍ଦନ ତ ନାଇଁ ଏଇଟା।
ଏଇଟା ମୁଁ ସାଇଡ୍।
ମିଠା ଏତେ ବଡ଼।
ବସ୍ ଆଗ ତୁ କୁକୁଡ଼ା ରଖେ, କୁକୁଡ଼ା ଟିକେ ଚାଉଳ ପକେଇ। ହଁ।
ଖେଞ୍ଚି।
ହେ ବିଙ୍ଗି ରାକ୍ଷୀ ଧରି ଧରି ବୁଲି ନା ତ ପଛେ ପଛେ। ଏਥੇ ଦୀପ ଲିମ୍ବିବୁ ନା?
ଆପଣମାନେ ତ ସବୁ ଦେଖିଲେ ଆମର କେମିତି ସବୁ ରାକ୍ଷୀ ବନ୍ଧା ବିଧି ବିଧାନ ଦେଲା। ମୋର ଏତିକି ରାକ୍ଷୀ ବନ୍ଧା ହେଇଛି, ଆହୁରି ଆସିବ। ଆଉ ଅତି ବଡ଼ ଭିଡ଼ିଓ ହେଇଯିବାରୁ ଆଉ ମୁଁ ଏବେ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଯଦି ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରି ଲାଇକ୍ କରିବେ। ରଖୁଛି।